ଉଦ୍ଘାଟନ କଲେ ଏବଂ ଆମର ତିନୋଟି ବିଶ୍ୱବିଦ୍ୟାଳୟର ପ୍ରଫେସର, ଯିଏକି ପ୍ରଫେସର ଆଦିତ୍ୟ କୁମାର ପାତ୍ର, ପ୍ରଫେସର ମାନସ ବେହେରା, ପ୍ରଫେସର ସୁକାନ୍ତ ତ୍ରିପାଠୀ ଏବଂ ପ୍ରଫେସର ସୁଧାକର ପାତ୍ର ଆସିଛନ୍ତି, ଯେଉଁମାନେ ସୁବକ୍ତା, ଯେଉଁମାନେ ଏହି ଶିକ୍ଷାନୀତି ଉପରେ କହିବେ। ଆମର ଦକ୍ଷିଣାଞ୍ଚଳ ଆଞ୍ଚଳିକ ନିର୍ଦ୍ଦେଶକ ଶ୍ରୀଯୁକ୍ତ ସିଦ୍ଧାର୍ଥ ଶଙ୍କର ପାଢ଼ୀ ସାର୍ ଏହି କାର୍ଯ୍ୟକ୍ରମର ମୁଖ୍ୟ ବକ୍ତା ରୂପେ ଥିଲେ। ଏହି ଶିକ୍ଷାନୀତି ଗୋଟେ ଛାତ୍ରର ସର୍ବାଙ୍ଗୀନ ବିକାଶ ପାଇଁ ନିଶ୍ଚିତ ରୂପେ ବ୍ୟବହାର ହେବ ଏବଂ କାର୍ଯ୍ୟ କରିବ, ଯାହାଫଳରେ ଗୋଟେ ଛାତ୍ର ସବୁ ଜ୍ଞାନ ଆହରଣ କରିପାରିବ, ସବୁ ଶିକ୍ଷା ବ୍ୟବସ୍ଥା ଭିତରେ ସିଏ ସାମିଲ ହେଇପାରିବ। ଆମର ଯେମିତି ଅଛି କଳା, ବିଜ୍ଞାନ, ବାଣିଜ୍ୟ, ସବୁ ଶିକ୍ଷା ଗୋଟେ ଛାତ୍ର ପଢ଼ିପାରିବ। ସେହିପରି ଗୋଟେ ଶିକ୍ଷାନୀତି ଯେଉଁଟାକି ବର୍ତ୍ତମାନ ଆମର ଓଡ଼ିଶାରେ ଏହା ପ୍ରଣୟନ ହେବା ପାଇଁ ଯାଉଛି। ଆମର ଏହି ଶିକ୍ଷାନୀତି ଦ୍ୱାରା ଆମର ଛାତ୍ର ତାର କ୍ରିଏଟିଭ୍ ମାଇଣ୍ଡ ଆଉ ଯେଉଁଟାକି ସ୍କିଲ୍, ଏ ଯାକ ସବୁ ଡେଭଲପମେଣ୍ଟ ହେଇପାରିବ।
ଆଜ୍ଞା, ମେକେଲ ଶିକ୍ଷା ପଦ୍ଧତି ଯେଉଁ ପ୍ରଚଳନ ଥିଲା, ସେଇଟା କ'ଣ ପରିସମାପ୍ତି ହେବ?
ନିଶ୍ଚିତ। ଏହି ଶିକ୍ଷାନୀତି ଯେଉଁଟାକି ଆମର ଭାରତୀୟ ସଂସ୍କୃତି ପରମ୍ପରାକୁ ଅନୁପ୍ରାଣିତ କଲା ଭଳି ଶିକ୍ଷାନୀତି, ଏହି ଶିକ୍ଷାନୀତି ଯେତେବେଳେ ଆମର ସାରା ଭାରତ ବର୍ଷରେ ଆମର ଏଇଟା ବିସ୍ତାର ଲାଭ କରିବ, ମେକେଲ ଶିକ୍ଷାନୀତି ସମ୍ପୂର୍ଣ୍ଣ ରୂପେ ଧ୍ୱଂସ ହେବ, ଯେଉଁଟାରେ କି
ସାର୍, ଏଇ ଯେଉଁ ସେସନ୍ ଚାଲିବ କେତେ ଦିନ?
ଏଇଟା ଆଜି ଆଜି ସରିବ।
ସରିବ।
ତିନୋଟି ଟେକ୍ନିକାଲ ସେସନ୍ ଅଛି, ଆଜି ସରିବ।
ବହୁତ ବହୁତ ଧନ୍ୟବାଦ ଆପଣ ପଦ୍ମ ସମ୍ଭବ ନ୍ୟୁଜ୍‌କୁ ସ୍ୱାଗତ କରିବାରୁ।
ଆଉ ମୁଁ ମଧ୍ୟ ପଦ୍ମ ସମ୍ଭବ ନ୍ୟୁଜ୍‌କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଦେଉଛି।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।